ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କରୋନାରୁ ସୁସ୍ଥ ହେଲେ ରାଜ୍ୟର ପ୍ରଥମ ପ୍ଲାଜମା ନେଇଥିବା ମହିଳା। ଅଶ୍ୱିନୀ କୋଭିଡ ହସ୍ପିଟାଲରେ ହେଉଥିଲେ ଚିକିତ୍ସା, ମେଡିକାଲରୁ ହେଲେ ଡିସଚାର୍ଜ। ରାଜ୍ୟରେ 22,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦିନକରେ ସର୍ବାଧିକ 1594 ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ ପୁଣି ସର୍ବାଧିକ 732 ପଜିଟିଭ ଚିହ୍ନଟ। ଆଜି 6 ଜଣଙ୍କ ମୃତ୍ୟୁ ପରେ ସଂଖ୍ୟା ପହଞ୍ଚିଲା 120ରେ। ସେପଟେ ବିଧାନସଭାରେ 5 ପଜିଟିଭ ଚିହ୍ନଟ ପରେ 31 ଯାଏଁ ବିଧାନସଭା ବନ୍ଦ। ଦେଶରେ ବେକାବୁ କରୋନା, 24 ଘଣ୍ଟାରେ 49,310 ଆକ୍ରାନ୍ତ, 740 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,87,000 ପାର। ମହାରାଷ୍ଟ୍ରରେ 3.5 ଲକ୍ଷ ପାର ଆକ୍ରାନ୍ତଙ୍କ ସଂଖ୍ୟା। ଆସାମରେ ବନ୍ୟା ବିଭୀଷିକା, ପ୍ରଭାବିତ ହେଲେଣି 28 ଲକ୍ଷରୁ ଅଧିକ ଲୋକେ, ଗଲାଣି 93 ଜୀବନ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍ ଟିମ୍। ବିହାରରେ ବି ସ୍ଥିତି ସଙ୍ଗୀନ। ପୁଣି ଥରେ ସଚିନ ପାଇଲଟଙ୍କ ପାଇଁ ବଡ଼ ଆଶ୍ୱସ୍ତି। ହାଇକୋର୍ଟଙ୍କ ରାୟ, ପାଇଲଟଙ୍କ ସମେତ କୌଣସି ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିପାରିବେନି ବାଚସ୍ପତି। ସୋମବାର ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି। କ୍ରିକେଟ ପ୍ରେମୀଙ୍କ ଲାଗି ଖୁସି ଖବର। ୟୁଏଇରେ ସେପ୍ଟେମ୍ବର 19ରେ ଖେଳାଯିବ ଆଇପିଏଲ୍। ନଭେମ୍ବର 8ରେ ଫାଇନାଲ ମ୍ୟାଚ୍। କରୋନା କଟକଣା ଲାଗି ପ୍ରସ୍ତୁତ ହେବ ଏସ୍ଓପି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ଲାଜମା ଦେଲା ନୂଆ ଜୀବନ। ଅଶ୍ୱିନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ତଥା ପ୍ରଥମ ପ୍ଲାଜମା ନେଇଥିବା 48 ବର୍ଷୀୟ ମହିଳା ସୁସ୍ଥ ହୋଇଛନ୍ତି। ସୁସ୍ଥ ହେବା ପରେ ସେ ଆଜି ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ସୂଚନା ଅନୁସାରେ ମହିଳାଙ୍କର ଗତ 15 ତାରିଖ ବିଳମ୍ବିତ ରାତିରେ ପ୍ଲାଜମା ଥେରାପି ଦ୍ୱାରା ଚିକିତ୍ସା ଆରମ୍ଭ କରାଯାଇଥିଲା। ତେବେ ଏବେ ସେ ସୁସ୍ଥ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ପ୍ଲାଜମା ନେଇଥିବା 13 ଜଣ କରୋନା ରୋଗୀ ଧୀରେ ଧୀରେ ସୁସ୍ଥ ହେଉଥିବା ବିଭାଗ ପକ୍ଷରୁ କୁହାଯାଇଛି। ଶୁକ୍ରବାର 28 ଜିଲ୍ଲାରୁ ସର୍ବାଧିକ 1594 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 1067 କ୍ୱାରେଣ୍ଟାଇନ୍ ସେଣ୍ଟରର ହୋଇଥିବା ବେଳେ 527 ଲୋକାଲ କେସ୍ ରହିଛନ୍ତି, ଯାହା ରାଜ୍ୟବାସୀଙ୍କ ଲାଗି ଚିନ୍ତା ବଢ଼ାଉଛି। ଏହାପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 22,693ରେ ପହଞ୍ଚିଛି। ଆଜି ଗଞ୍ଜାମରୁ ପୁଣି ସର୍ବାଧିକ 732 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 320, କଟକରୁ 136, ଭଦ୍ରକରୁ 60 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି 6 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 3 ଜଣ ଗଞ୍ଜାମର ହୋଇଥିବା ବେଳେ ଜଣେ ଲେଖାଏଁ ଗଜପତି, ରାୟଗଡ଼ା ଏବଂ ଭଦ୍ରକ ଜିଲ୍ଲାର ଅଟନ୍ତି। ଏହାପରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 120ରେ ପହଞ୍ଚିଛି। ଦିନକୁ ଦିନ ଦେଶରେ ବେକାବୁ ହେବାରେ ଲାଗିଛି କରୋନା ମହାମାରୀ। ମୃତକ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା କମିବାର ନାଁ ହିଁ ନେଉନି। ସ୍ଥିତି ଏପରି ହୋଇଛି ଯେ ଦିନକରେ ପାଖାପାଖି 50,000 ମାମଲା ଆସିବାକୁ ଲାଗିଲାଣି। 24 ଘଣ୍ଟାରେ ରେକର୍ଡ 49,310 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ 740 ଜଣଙ୍କର ମୃତ୍ୟୁ ହୋଇଛି। ଏହାପରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 30,000 ପାର କରିଛି। ତେବେ ମହାରାଷ୍ଟ୍ରରେ 3.5 ଲକ୍ଷ ପହଞ୍ଚି ସାରିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଦିନକୁ ଦିନ ସଂଖ୍ୟା ବଢୁଥିବାରୁ ସାଧାରଣରେ ଲୋକଙ୍କର ଚିନ୍ତା ବଢ଼ିବାରେ ଲାଗିଛି। କରୋନା ସଙ୍କଟ ମଧ୍ୟରେ ଦିନକୁ ଦିନ ଆସାମରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ପ୍ରବଳ ବନ୍ୟାରେ ଉବୁଟୁବୁ ଆସାମର ଅଧିକାଂଶ ଜିଲ୍ଲା। ସୂଚନା ଅନୁସାରେ ପାଖାପାଖି ଏଯାଏଁ 26 ଜିଲ୍ଲାର 28 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 93 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଅନେକ ଗୃହପାଳିତ ପଶୁଙ୍କର ବି ଜୀବନ ଯାଇଛି। ସେପଟେ 280ଟି ରିଲିଫ କ୍ୟାମ୍ପ କରାଯାଇ 40,000ରୁ ଅଧିକ ଲୋକଙ୍କୁ କ୍ୟାମ୍ପରେ ରଖାଯାଇଛି। ଏହା ସହିତ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି 16 ଏନ୍ଡିଆର୍ଏଫ୍ ଟିମ୍। ଆସାମ ପରି ବିହାରରେ ମଧ୍ୟ ସ୍ଥିତି ସମାନ ରହିଛି। ଲଗାଣ ବର୍ଷାରେ ହେକ୍ଟର ହେକ୍ଟର ଚାଷ ଜମି ପାଣି ଘେରରେ ରହିଛି। ପୁଣି ଥରେ କୋର୍ଟରୁ ଆଶ୍ୱସ୍ତି ପାଇଛନ୍ତି ସଚିନ ପାଇଲଟ। ପାଇଲଟ ଏବଂ ତାଙ୍କର 18 ସହଯୋଗୀ ବିଧାୟକଙ୍କ ବିରୋଧରେ ଏବେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ବୋଲି ରାଜସ୍ଥାନ ହାଇକୋର୍ଟ ରାୟ ଦେଇଛନ୍ତି। ମାମଲାର ସ୍ଥିତାବସ୍ଥା ବଜାୟ ରଖିବାକୁ ରାଜସ୍ଥାନ ବାଚସ୍ପତିଙ୍କୁ ନିର୍ଦ୍ଦେଶ ଦେଇଛି କୋର୍ଟ। ଏବେ ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 27ରେ ହେବ। ଆଜି ଶୁଣାଣି ବେଳେ ସଚିନ ପାଇଲଟ ଆଣ୍ଡ କୋ କେନ୍ଦ୍ରକୁ ଏହି ମାମଲାରେ ପକ୍ଷଭୁକ୍ତ କରିବାକୁ ଆବେଦନ କରିଥିଲେ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। କରୋନା ମହାମାରୀ ଲାଗି ସ୍ଥଗିତ ଥିବା ଆଇପିଏଲ୍ର 13ତମ ସଂସ୍କରଣ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ବିସିସିଆଇ ଏବେ ଆଇପିଏଲ୍ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ ଏହା ୟୁଏଇରେ ସେପ୍ଟେମ୍ବର 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ସେହିପରି ନଭେମ୍ବର 8ରେ ଏହାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏନେଇ ଆସନ୍ତା ସପ୍ତାହରେ ଗଭର୍ଣ୍ଣିଂ କାଉନସିଲ ବୈଠକ ଅନୁଷ୍ଠିତ ହେବ। ସେପଟେ କୋଭିଡ କଟକଣା ଲାଗି ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ ହେବ। ଏହି ଟୁର୍ଣ୍ଣାମେଣ୍ଟ 2009 ଏବଂ 2014 ପରେ ତୃତୀୟ ଥର ପାଇଁ ଭାରତର ସବୁଠାରୁ ବଡ଼ ଘରୋଇ ଟୁର୍ଣ୍ଣାମେଣ୍ଟ, ଯାହା ବିଦେଶରେ ଆୟୋଜିତ ହେବାକୁ ଯାଉଛି।
ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା ଏବଂ କନ୍ଧମାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ମାଲକାନଗିରି, କଳାହାଣ୍ଡି, ସୋନପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 48 ଘଣ୍ଟା ମଧ୍ୟରେ ରାଜଧାନୀ ସମେତ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।